ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଏନେଇ ସ୍ଥିତି ସମୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଏଥିପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ଓ ଯାଞ୍ଚ କରିବେ ସ୍ୱତନ୍ତ୍ର ଟିମ୍। ଏନେଇ ସୂଚନା ଦେଇଛନ୍ତି ଏଏସ୍ଆଇ ଅଧିକାରୀ ଡିବି ଗଡ଼ନାୟକ। ରତ୍ନଭଣ୍ଡାର ଅନୁଧ୍ୟାନ ଓ ଯାଞ୍ଚ ପାଇଁ ଏଏସ୍ଆଇ ପକ୍ଷରୁ 14 ଜଣ ସଦସ୍ୟଙ୍କୁ କମିଟି ଗଠନ କରାଯାଇଛି। 2018ରେ ହୋଇଥିବା ଯାଞ୍ଚର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାର ବାହାର ଓ ଭିତର ଯାହା କିଛି ସମସ୍ୟା ରହିଛି, ତାକୁ ମରାମତି କରାଯିବା ସହ ରତ୍ନଭଣ୍ଡାର ଭିତରେ ଥିବା ସୁନା ଅଳଙ୍କାରର ମରାମତି କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ କମିଟିର ଉପସ୍ଥିତିରେ ଏହି ଟିମ୍ 8 ଦିନ ଭିତରେ ଏହି କାର୍ଯ୍ୟକୁ ସମାପ୍ତ କରିବାକୁ ଚେଷ୍ଟା କରିବ ବୋଲି ସୂଚନା ରହିଛି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ନୟାଗଡ଼ ଜିଲ୍ଲା ପରିଦର୍ଶନ କରି ଲୋକଙ୍କ ପାଣି ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ଜିଲ୍ଲା ପରିଦର୍ଶନ କରିଛନ୍ତି ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ରଣପୁର ବିଧାୟିକା ଶ୍ରୀମତୀ ସୁରମା ପାଢ଼ୀ ଓ ଖଣ୍ଡପଡ଼ା ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ। ପରିଦର୍ଶନ କରି ନୀଳମାଧବଙ୍କ ବିଷୟରେ ଆଲୋଚନା କରିଥିଲେ। କିଭଳି ଭାବରେ ଲୋକମାନଙ୍କର ପାଣି ସମସ୍ୟା ଦୂର ହେବ, ସେଥିପ୍ରତି ପ୍ରତିଶ୍ରୁତି ଦେଇଥିଲେ ଓ କହିଥିଲେ 25 ବର୍ଷର କାମ 5 ବର୍ଷରେ ଶେଷ କରିବେ ବୋଲି। ଏଥିସହିତ ପିଏମ୍ କିଷାନର 17ତମ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଥିଲେ।
ମହାପ୍ରଭୁ ଶ୍ରୀ ନୀଳମାଧବଙ୍କର ଆଶୀର୍ବାଦ କଣ୍ଟିଲୋ ବାସୀ କେବଳ ନୁହନ୍ତି, ସାରା ନିର୍ବାଚନ ମଣ୍ଡଳୀବାସୀଙ୍କ ଉପରେ ରହୁ ମହାପ୍ରଭୁଙ୍କ ଆଶୀର୍ବାଦ। ତାଙ୍କ ବାହୁ ତଳେ, ତାଙ୍କ ଭୁଜ ତଳେ ଆମେ ସମସ୍ତେ ରହିବୁ। ଆମର ଯାହା ବି ଅସୁବିଧା ଆସିବ, ସବୁ ମହାପ୍ରଭୁଙ୍କ ଦୟାରୁ, କୃପାରୁ ସବୁ କଟିଯିବ। କଣ୍ଟିଲୋବାସୀଙ୍କ ପାଇଁ ଆମର ଭାଇନାମାନେ ମୋତେ କହିଥିଲେ, ନୀଳମାଧବ ମନ୍ଦିରରେ ଗୋଟେ ଥଣ୍ଡା ପାଣି, ଗରମ ପାଣିର ବନ୍ଦୋବସ୍ତ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ରଥଯାତ୍ରା ଓ ସ୍ନାନଯାତ୍ରା ପାଇଁ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇଛି। ନୀଳାଦ୍ରି ଭକ୍ତ ନିବାସ ପରିସରର ବସିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ନେଇ ଏହି ବୈଠକ ଆଲୋଚନା କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତ ଅନୁମୋଦିତ ସେବକ ଓ ଶ୍ରୀମନ୍ଦିରର କର୍ମଚାରୀ କିପରି ନୀତି ନିୟମ ପାଳନ କରିବେ, ତାହା ଉପରେ ଧ୍ୟାନ ଦିଆଯିବ। ପୋଖରୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ଘଟିଛି। ବୌଦ୍ଧ ଥାନା ମଥୁରା ପଞ୍ଚାୟତ ମଥୁରା ଗ୍ରାମ୍ୟ ପୋଖରୀରେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୃନ୍ଦାବନ ଗ୍ରାମ ଟିକିରା ସାହିର ଲଖେନ୍ଦ୍ର ସାହୁ ନାମକ ବ୍ୟକ୍ତି ସବୁଦିନ ପରି ଗତକାଲି ସନ୍ଧ୍ୟାରେ ମଧ୍ୟ ଉକ୍ତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କୌଣସି ମତେ ଗୋଡ଼ ଖସିଯିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ପରେ ପରିବାର ଲୋକ ଗତକାଲିଠୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ସକାଳେ ପୋଖରୀ ଭିତରେ ଯୁବକ ଜଣକ ପଡ଼ିଥିବା ନେଇ ସ୍ଥାନୀୟ ଲୋକ ଦେଖିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେବା ସହ ବୌଦ୍ଧ ପୋଲିସକୁ ଖବର ଦିଆଯାଇଥିଲା। ଏପଟେ ଖବର ପାଇ ବୌଦ୍ଧ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଯୁବକଙ୍କୁ ମୃତ୍ୟୁ ଘୋଷଣା କରିଛି। ଜୟପୁରରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି କମିଟି ବୈଠକ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜୟପୁର ସ୍ଥିତ ପୌରପାଳିକା କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମ୍ଭାବ୍ୟ ବନ୍ୟା, ବାତ୍ୟା କିମ୍ବା ଅତ୍ୟଧିକ ବର୍ଷା ହେଲେ ତାର ସଠିକ୍ ମୁକାବିଲା ପାଇଁ ପ୍ରସ୍ତୁତି ସମୀକ୍ଷା କରାଯାଇଥିଲା। ବର୍ଷା ବନ୍ୟା ପୂର୍ବରୁ ନଦୀବନ୍ଧ ତଥା ସହରାଞ୍ଚଳର ନାଳ ମରାମତି, ଜଳ ଅବରୋଧ ସ୍ଥାନ ଚିହ୍ନଟ, ବନ୍ୟାବାଧିତ ଅଞ୍ଚଳରେ ଆବଶ୍ୟକ ଔଷଧ, ସାପ କାମୁଡ଼ା ଇଞ୍ଜେକ୍ସନ ଓ ଖାଦ୍ୟ ମହଜୁଦ କରିବା ସହିତ ଏମିତି ବହୁତ ଗୁଡ଼ିଏ ବିପର୍ଯ୍ୟୟ ପରବର୍ତ୍ତୀ କାଳରେ କିଭଳି ପଦକ୍ଷେପ ନିଆଯିବ, ସେ ନେଇ ପ୍ରସ୍ତୁତିରେ ସମୀକ୍ଷା କରାଯାଇଥିଲା। ବର୍ତ୍ତମାନ ସମୟ ହୋଇଯାଇଛି ଦିନ ତମାମର ଖବରକୁ ଏଇଠି ରଖିବା। ନମସ୍କାର।